ମାଳ। ହଁ, କେତେ ଦିନ ହେଲା ପଳେଇଥିଲି ଦୂରକୁ ବେଲି।
ସୋନାରେ।
କିଏ ଭାଇ?
ଏ ସୋନା।
କିଏ ମୋ ନାଁ ଧରିକି ଡାକୁଛି?
ଆରେ ଏପଟେ ପଛପଟକୁ ଅନା ରେ।
ପଛପଟକୁ?
ଆରେ ତୋ ପଛପଟକୁ ନୁହଁ ରେ।
ଆଉ ସାନ୍ତେ?
ଇଆଡେ ଖଣ୍ଡେ ଦୂରକୁ ଅନା।
ଏ ସାନ୍ତେ।
ସୋନା କିରେ?
ଆଜ୍ଞା।
ଆରେ ଦେହ ପା ଭଲ ଅଛି କି?
ଆଜ୍ଞା।
ହଁ।
ଆଜ୍ଞା, ମୁଁ ଏଇଠି ଅଳିକି କରୁଛି ଆଜ୍ଞା।
ହଁ, ନମସ୍କାର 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 ସୋନା।
ଆଜ୍ଞା।
ଆରେ ଦେହ ପା ଭଲ ଅଛି କି ରେ?
ଆଜ୍ଞା।
ଦେହ ପା ଭଲ ଅଛି?
ସବୁ ଦେହ ଭଲ ଅଛି ଆଜ୍ଞା।
ଭଲ ଅଛି?
ଆଜ୍ଞା।
ଆରେ କେତେ ଦିନ ହେଲା କଣ ଗାଁରେ ଦେଖା ଯାଉନଥିଲୁ 4-6 ମାସ ପର୍ଯ୍ୟନ୍ତ?
ନାଇଁ ଆଜ୍ଞା, ମୁଁ ଗାଁରେ ଥିଲି କି?
ଗାଁର ତ ଲୁଗାପଟା ସଫା କାମ ହଉନି ଆଉ।
ସାନ୍ତେ।
ଓ।
ମୁଁ ପରା କୁଲୁକତାରେ ଥିଲି ଆଜ୍ଞା।
କୋଉ କୁତା?
ଆଜ୍ଞା, କୁଲୁକତା ଆଜ୍ଞା, ବିରାଟ ବଡ ସହର ଆଜ୍ଞା, ଆପଣ ଜାଣିପାରିବେନି ଆଜ୍ଞା।
ନାଇଁ, ହେଇଟା କୁଲୁକତା ନୁହଁ ରେ।
ଆଉ?
ହେଇଟା ହେଲା କୁଲୁ କୁକୁର।
ଆଜ୍ଞା, କୁଲୁ କୁକୁର?
ହେ?
ମୋ କାନ ଉଠିଲାଠୁ ମୁଁ ଶୁଣିନି ଆଜ୍ଞା, ଆପଣ ଭୁଲ କହିଲେ, ହେଇଟା ହେଲା କୁଲୁକତା ଆଜ୍ଞା।
ଆରେ କୁଲୁ କୁତା ନୁହଁ ହେଇଟା।
ଆଉ?
ଆରେ କଲିକତା କହୁନୁ।
ଓହୋ।
କଲିକତା।
କୁଲୁକତା।
ଆରେ କଲିକତା।
ହେ ତେରିକା, ପାଟିରେ କଣ ପଉଛି କି ସାନ୍ତେ?
ପଶୁନି?
ନାଇଁ ଆଜ୍ଞା।
କିରେ ସୋନା।
ଆଜ୍ଞା।
ଆରେ କଲିକତାରେ କଣ କରୁଥିଲୁ କିରେ?
ଆଜ୍ଞା।
ହଁ।
ମୁଁ ଗୋଟେ ବଡ ବେପାର କରିଛି ଆଜ୍ଞା।
କଲିକତା ସହରରେ ବଡ ବେପାର କରୁଛୁ?
ଆଜ୍ଞା, ବିରାଟ ବଡ ସହରରେ।
କହିଲୁ।
ବିରାଟ ବଢିଆ କାମ ଆଜ୍ଞା କରୁଛି ମୁଁ।
ଆରେ କଣ ସେ ବେପାରଟା ଟିକେ ମତେ କହିଲୁ।
ଆଜ୍ଞା। ଅଣ୍ଡିରା କାମ ଆଜ୍ଞା।
କଣ?
ଅଣ୍ଡିରା କାମ।
ଆରେ ଅଣ୍ଡିରା, ତୁ ତ ଅଣ୍ଡିରା କାମ କରନ୍ତୁ ନା କଣ ମାଇଝି?
ଆପଣ ଜାଣିପାରିବେନି ଆଜ୍ଞା।
ଆଁ?
ଏ ଯୋଉ ଲୁଗାପଟା ନୁହଁ କି?
ହଁ।
ହେଲେ ଆଜ୍ଞା, ହେଇଥିରେ ନେଇକି ସଫା କରିବୁ ଗୋଟେ ଆଜ୍ଞା, ହେଇ କାମ ଆଉ।
ମାନେ ଆରେ ଲଣ୍ଡ୍ରି ଦୋକାନ କିରେ?
ଆଜ୍ଞା, ହେଇଟା ଆଜ୍ଞା ଅଣ୍ଡିରା ଦୋକାନ ଆଜ୍ଞା।
ଆରେ ଅଣ୍ଡିରା ନୁହଁ, ଲଣ୍ଡ୍ରି।
ଏ ତେରିକା, ପାଟିରେ କଣ ପଉଛି କି?
ଏ ସୋନା।
ଆଜ୍ଞା।
ଆରେ ତୁ ତାହେଲେ କଲିକତାରେ ଲଣ୍ଡ୍ରି ଦୋକାନ ଦେଇଥିଲୁ?
ଆଜ୍ଞା।
ସୋନା।
ଆଜ୍ଞା।
ଆରେ କଲିକତାରେ ତୁ ତ ଲଣ୍ଡ୍ରି ଦୋକାନ ଦେଲୁ।
ଆଜ୍ଞା।
ଆମ ଏଇ ଟାଙ୍ଗିସାହି ଗ୍ରାମର।
ଆଜ୍ଞା।
ଟାଙ୍ଗିସାହି ଗ୍ରାମର।
ଓହୋ, ଟାଙ୍ଗି ଆଜ୍ଞା।
ଟାଙ୍ଗିସାହି।
ଆଜ୍ଞା।
ଆରେ 4-6 ମାସ ତୁ ବାହାରକୁ ଗଲୁ ବୋଲି ଗାଁ ନାଁ ବି ଭୁଲି ଗଲୁ କିରେ?
ଆଜ୍ଞା, କୋଉ ଗାଁ ଆଜ୍ଞା?
ଟାଙ୍ଗି ସାହିରେ।
ଓହୋ, ଟାଙ୍ଗି
ସାହି।
ଦେ ତେରିକା, ଏ କଣ ପାଟିରେ ପଶୁଛି ଆଜ୍ଞା?
ଏ ସୋନା।
ଆଜ୍ଞା।
ଆରେ ଲୁଗାପଟା ସଫା କାମ ହବ କେମିତି?
ଆଜ୍ଞା, ଚାଲିଛି ଆଜ୍ଞା।
ଲୁଗାପଟା ସଫା କାମ ଚାଲିଛି?
4 ମାସ ହେଲା ମୁଁ ସିନା ବାହାରକୁ ଯାଇଛି ଆଜ୍ଞା।
ହଁ।
ମୋ ଘରେ ପୁରା ମାଇକିନାକୁ ଛାଡିକି ଯାଇଛି ଆଜ୍ଞା।
ମାନେ ତୋ ସ୍ତ୍ରୀକି ଛାଡିକି ଯାଇଥିଲୁ?
ଆଉ ମୋ ଗାଁ ଲୋକଙ୍କ କାମ ସିଏ କରୁଛି ନା।
ଏ ସୋନା।
ଆଜ୍ଞା।
ଆରେ ଦିନେ ନାଇଁ କି କାହିଁ ନାଇଁ ଗାଁରେ ଆସୁନି କି ଗାଁର ଲୁଗାପଟା ସଫା କାମ କରୁନାହିଁ ରେ।
ଭଲ ଆପଣ ଆଜ୍ଞା, ଆଉ କଣ?
କାହିଁକି?
ମୋ ମାଇକିନା ନାଁରେ ଯାହା ମନ ତାହା କହି ଯାଉଛି ଆଉ କଣ?
ଆରେ ମୁଁ ସତ କହୁଛି ରେ।
ସତ?
ପଚାରୁନୁ।
ଆଜ୍ଞା।
ଗ୍ରାମବାସୀଙ୍କୁ ପଚାରେ।
ଆଜ୍ଞା, ଆପଣଙ୍କ ଗାଁ କାମ ହଉନି ହଉନି ସାନ୍ତେ?
ହଁ।
ମୋ ମାଇକିନା କୁଆ ଯାଉଛି ଆଜ୍ଞା?
ଓ।
ମୋ ମାଇକିନା କୁଆଡେ ଯାଉଛି ଆଜ୍ଞା?
ଯାଉଛି କୁଆଡେ?
ହଁ ଆଜ୍ଞା।
ଆରେ ତୋତେ କଥାରେ କହିବି ନା ଗୀତ ଗାଇକି ଶୁଣେଇବି?
ଆଜ୍ଞା, ମୋ ମାଇକିନା ନାଁରେ ଗୀତ ଭାଙ୍ଗିଛନ୍ତି?
ହଁ।
ଦେଖି ପଦେ ଗାଇଲ ଆଜ୍ଞା, ମୁଁ ଟିକେ ଶୁଣିବି।
ଶୁଣିବୁ?
ଆଜ୍ଞା।
ଟିକେ ଧୈର୍ଯ୍ୟ ଧରିକି ରହିବୁ ଆଁ?
ଆଜ୍ଞା।
ଧୈର୍ଯ୍ୟ ଧରିକି ରହିବୁ।
ଅଣ୍ଡିରା ଲୋକ ଆଜ୍ଞା।
ହଁ।
ଛାତିରେ ଦମ୍ଭ ଅଛି ନା?
ଅଛି।
ଆପଣ କହୁନାହାନ୍ତି ଆଜ୍ଞା।
ତାହେଲେ ଶୁଣିବୁ?
ଆଜ୍ଞା।
ଶୁଣେ।
ଆଜ୍ଞା।
ଶୁଣେ।
ଆଜ୍ଞା।
ଆରେ କପାଳଟା ତୋର ଫଟାରେ ସନା।
ସାନ୍ତେ।
ହଁ।
ମୋ କପାଳଟା ଆଜ୍ଞା କୋଉଠି ଫାଟିନି ଦେଖିଲ।
ଆରେ ଫାଟିନି ରେ।
ଆଉ?
ଶୁଣି ସାଇଲା ପରେ ଫାଟିବ ନା ଆଉ।
ଓ ଶୁଣି ସାରିଲା ପରେ ଫାଟିବ?
ଆଉ?
ଦେଖି ଗାଇଲ ଆଜ୍ଞା।
ଆରେ କପାଳଟା ତୋର ଫଟାରେ ସନା।
ଆଜ୍ଞା।
କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି। କଣ କିରେ?
ଦେଖି ଚାହିଁକି କଥା ତ କର ଆଜ୍ଞା।
ଆରେ।
ଆଜ୍ଞା, ମୋ ଗାଁ ଲୋକ ସବୁ ବଇଛନ୍ତି।
ହଁ।
ତମେ ମୋ ମାଇକିନା ନାଁରେ ଯାହା ମନ ତାହା କହି ଚାଲିଛ।
ଆରେ ଖାଲି ସେମିତି କହୁଛି ମୁଁ?
ଆଉ?
ଆରେ ନୟାଗଡ଼ ଗଲେ କିଏ ଦେଖିଦବ ବୋଲି ସେ କଣ ନୟାଗଡ଼ ଯାଉଛି?
ଆଉ କୋଉଠିକି ଯାଉଛି?
ଆରେ ସିଏ ଶ୍ରିୟା ହଲକୁ ଯାଉଛି ରେ।
ଶ୍ରିୟା ହଲ ଆଜ୍ଞା?
ଭୁବନେଶ୍ୱର ଶ୍ରିୟା ହଲକୁ ଯାଉଛି।
ଭୁବନେଶ୍ୱର?
ଆରେ ସ୍ତ୍ରୀ ତାର ନୀତି ସିନେମା ଯାଉଛି।
ଆଜ୍ଞା।
ଏଇଟା କୋଉ ଗାଁ କହିଥିଲି?
ଆଜ୍ଞା।
ଏଇଟା କୋଉ ଗାଁ କହିଥିଲି?
ଆଜ୍ଞା, ମନେ ପଡିଲା ଆଜ୍ଞା।
ହଁ।
ଟାଙ୍ଗି ସାଇ ଆଜ୍ଞା।
ଆ?
ଟାଙ୍ଗି ସାଇ।
ତାଙ୍କ ପଡିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ସାନ୍ତେ, କୁଆଡେ ସାନ୍ତେ?
ଆ?
କୁଆଡେ ସାନ୍ତେ?
ଆରେ ତୋରି ଘରକୁ ସନା।
ସାନ୍ତେ, ଆଉ ଗାଉନି ସାନ୍ତେ।
କାହିଁକି କିରେ?
ମୁଁ ଅଣ୍ଟିରା ଆସିକି ମାଇକିନା ହେଲେଣି, ମୁଁ ଅଣ୍ଟିରା।
ଆଁ? ହଁ।
ସାନ୍ତେ, ଆଜି ଆସୁ ବଦମାସି ମାଇକିନା, ତାରି ଦିନକୁ ମୋରି ଦିନେ।
ଓ। କଣ କରିବୁ? ଆଚ୍ଛା।
ସାନ୍ତେ, ବାଡେଇକି ତା ଏରିଆ ଫଟେଇ ଦେବି।
ଓଲୋ। ହଁ।
ହଁ, କଣ ବୋଲି ଭାବିଛ କି ମତେ?
ଏ ସୋନା, ସୋନା, ଆରେ ତା କଥା ପଛେ ବୁଝିବୁ ଯେ, ଯଦି ଲୁଗାପଟା କଣ ଆଣିଛୁ ଆଗ ଟିକେ ସଫା କରିଦଉନୁ।
ଆଜ୍ଞା। ଆଜ୍ଞା। ହଁ। ସାନ୍ତେ, ସବୁ ଧରିକି ଆଇଛି ଆଜ୍ଞା।
ଓ। ଆଣିକି ଆଇଛୁ?
ଆଜ୍ଞା, ବାଡେଇକି ସଫା କରିଦଉଛି ଆଜ୍ଞା।
ହଁ। ବାଗେଇକି ଟିକେ ସଫା କରିଦେଲୁ ତାପରେ।
ଆଜ୍ଞା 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 ଆଜ୍ଞା।
ହଁ, ଟିକେ ବାଗେଇକି ସଫା କରିଦେ। ଆରେ ଏଇ ସୋନା, ସୋନା, କଣ ପାଟିରେ ଲୁଗା ଦଉଛୁ କିରେ?
ସାନ୍ତେ, ଆଜ୍ଞା ଦେଖିବ ଆଜ୍ଞା, ଏଇଟା କଣଟେ ସାନ୍ତେ?
କଣ ହେଲା କଣ କିରେ? କଣ ହେଇଛି କଣ? ଏ, ଏ, ଏ! କଣ ଅଭଦ୍ର କୋଠିକାର।
ସାନ୍ତେ, ଆଜି ଯାଇଲି ସାନ୍ତେ, ଅଣ୍ଟିରା କାମ କରିକି ମୁଁ କି ହଇରାଣ ହଉଛି ଆଜ୍ଞା।
ସୋନା। ହଁ। ଆରେ ଏ ସୋନା, ଆରେ ଯୋଉ କାମ ତୋ ସ୍ତ୍ରୀ କରିବା କଥା ସେଇ କାମ ତୁ କରୁଛୁ।
ଆଜ୍ଞା, ମୁଁ ପରା ସେଇଟା କହୁଛି ଆଜ୍ଞା।
I ଯୋଉ ହିନି ଅବସ୍ଥା ହଉଛୁ ଓ।
ଆଜ୍ଞା, ଆଉ ପାରିବିନି ଆଜ୍ଞା, ମୁଁ ଘରକୁ ଯାଉଛି ଆଜ୍ଞା।
ଆଉ ଆଚ୍ଛା,
ଆଇଲେ ମୋ ମାଇକିନାକୁ ଟିକେ କହିଦବା ଆଜ୍ଞା।
କଣ କହିବି କହିଲୁ?
ହଁ, ତାଙ୍କ ସ୍ୱାମୀ ଆଇଛନ୍ତି ଆଜ୍ଞା।
କଣ କହିବି? ହଉ, ଠିକ ଅଛି, କହିଦେବି ଆଉ କଣ।
ଆଜ୍ଞା, ଆସୁ ସିଏ, ମୁଁ ଘରେ ଅଛି, ଆଇଲେ ତାରି ଦିନକୁ ମୋରି ଦିନ ଆଜ୍ଞା।
ହଁ ହଁ, ଘରକୁ ଯିବୁ? ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ଯା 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 ଯା।
ମୁଁ ବେଣିକି ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ମୋ ତାନିକି ଉଡେଇ ଦେଲି ଲୋ, ଟାଙ୍ଗି ସାଗି ଦୋହଲିଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରାଖିବ ପକେଇ ତାଲା ମା। ଇଲୋ ମା, ଇଲୋ ମା, ଆମ ଘରେ କେତେ ଲୋକ କିଲୋ? ଆମ ଘରେ ଆଜି କଣ ହଉଛି ନା କଣ କିଲୋ? ମୁଁ ତ ଗଲାବେଳେ ଏତେ ଲୋକ ଦେଖିନଥିଲି। ଇଲୋ ବୋଉ, ଯାଉଛି ଟିକେ ଓଢ଼ଣଟା ଦେଇଦେବି। ସାଆନ୍ତେ ମାନେ ତାହେଲେ କୋଉଠି କଣ ଥିବେ ତାହେଲେ। ସାଆନ୍ତେ, ସାଆନ୍ତେ, ମୁଁ ସାଆନ୍ତେ, ତେମେ ଆପଣ ଏଠି ବସିଛନ୍ତି?
ହଁ। ଓ। ନା ନା, ମୁଁ ବସିଛି।
ଆପଣ ବସିଛନ୍ତି?
ହଁ।
ଏଠି ଦି ଅଳିକି ହଉଛି।
ହଁ ହଁ ହଁ, କାଚ ସୁନ୍ଦର ବ୍ରଜ ହେଇଥିବ।
ଏ ମା, ସାଆନ୍ତେ, ତମେ ଗୋଟେ କଥା ପଚାରିବି, ରାଗିବନି ଟି?
ଓ। କହୁନ।
ସତେ ରାଗିବନି?
ଜମା ରାଗିବିନି।
ତମେ ମୋର ଦେଖିଥିଲ?
କାର?
ମାନେ ମୋର ତାଙ୍କୁ ଦେଖିଥିଲ?
ହେଇଆ କହୁନୁ।
ଆକୁ ତମେ କୁଆଡେ କଣ ନେଇଗଲ କି?
ନା ତମ କଣ କୁଆଡେ ନେଇଗଲୁ? ତୁ ଭିତରେ ଗଭୀର ଭାଇ ଜ୍ଞାନ ବାଟ କହୁଛୁ।
ଭାରି ତମେ ଗଭୀରକୁ ନେଇଯାଉଛ।
କହିଲା ତମେ ମୋର ଦେଖିଛ।
ସେମିତି ଜମା ହସନି, ଜମା ହସନି।
ଓ। ମୁଁ କାହିଁ ହସିବି?
ତମେ ହସିଲ ନା ମୋର କଣ କଣ ହେଇଯାଉ।
ହସିବା ପାଇଁ ବାଟୁ ଭାଇ ଅଛନ୍ତି, ମୁଁ କାହିଁ ହସିବି? ମୋର କଣ ମିଳୁଛି?
ଇ ସାଥୀ, ତମେ ଏତେ ଗପନି।
ଓ।
ତମେ ମୋର ତାଙ୍କୁ ଦେଖିଥିଲ କି?
କହୁନୁ। କାହାକୁ?
ମାନେ ମୋ ଗେରସ୍ତକୁ ଦେଖିଥିଲ କି?
ହଁ, ତୋ ସ୍ୱାମୀ କି?
ହଁ, ମୋ ସ୍ୱାମୀ କି।
ଆରେ ତୋ ସ୍ୱାମୀ ନାଁଟା କହିଲେ ସିନା କହିବି ଦେଖିଛି କି ନ ଦେଖିଛି ବୋଲି।
ଦେଖ ମ, ମୁଁ ଗୋଟେ ଓଡିଆ ଘରର ବୋହୂ, ସ୍ୱାମୀ ନା ତୁଣ୍ଡରେ ଧରି ପାରିବି?
ହଁ। ଆରେ ଯଦି ଓଡିଆ ଘରର ବୋହୂ, ସ୍ୱାମୀ ନା ଯଦି ତୁଣ୍ଡରେ ଧରି ପାରିବୁନି, ଆଗ ତୁଣ୍ଡରେ ଧରିକି ଜିଭ କାମୁଡି ଦବୁ ଆଉ।
ଜିଭ କାମୁଡ଼ି ଦେଲେ କିଛି ପାପ ଲାଗିବନି?
ହଁ, ସୂର୍ଯ୍ୟ ପଡ଼ିଯିବ ତ।
ସତ କି?
ଆଉ ହଁ।
ତାହେଲେ କହୁଛି, କାହାକୁ କହିବନି ମୁଁ ଧଇଲି ବୋଲି, ନହେଲେ ଟାଙ୍କି ସାଇ ମାଇପ ମାନେ ନା ମତେ ବାଟ ଚଲେଇ ଦେବେନି।
ହଁ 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 ହଁ, ବାଗେଇକି ଧ।
ତାହେଲେ କହୁଛି, ମୋ ଘଇତା ନା ହଉଛି ସନା ସେଠିଆ,
ଓହୋ, ଆମ ସନା ସ୍ତ୍ରୀ ତୁ?
ତାଙ୍କରି ମାଇପ ମୁଁ,
ଓହୋ, ଭାରି ଓଡ଼ିଆରେ କହୁଛୁ, ମତେ ଖୁସି ଲାଗିଲା।
ତାଙ୍କରି ମାଇପ ମୁଁ,
ତୁ ତାହେଲେ ଆମ ଏଇ ସନା ସ୍ତ୍ରୀ ସୁମି।
ସୁମି ମୁଁ, ମୌସୁମୀ।
ଓହୋ। ମା, କଣ ସକାଳୁ ଯାଇଥିଲୁ, ଯୋଉ ଛିଣ୍ଡା ଲୁଗାଟେ ପିନ୍ଧିକି ଯାଇଥିଲୁ, ଆଇଲା ବେଳକୁ ଯୋଉ ଚିକିମିକିଆ ହେଇଛୁ, ମୁଁ ଚିହ୍ନି ପାଇଲି।
ଓଲା। ସାଥୀ କହିବି ଯେ କାହାକୁ କହିବନି, ତୁ ନେଇକି କହିଦଉଛି।
ଓ। ଜମା କହିବିନି, କହୁନୁ।
ଏଇ ଯେ ମୋ ବାଟୁ ଧରମ ଭାଇ କରିଛି, 4 ବର୍ଷ ହେଲା କରିଛି, ଦେଉଛି ଗୋଟେ ଗୋଟେ ଖଣ୍ଡେ ଲୁଗାପଟା।
ହଁ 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 ହଁ
ତାଙ୍କ ସାଥିରେ ଫିଲ୍ମ ହଲକୁ ଯାଇଥିଲି ବୁଲିବାକୁ ଯେ ମତେ କଣ କହିଲେ ଏଇ ଟାଙ୍କି ସାହିର ଲୋକମାନେ ଜାଣିଛ?
ହଁ। କଣ କହିଲେ?
କହିଲେ, ଏ ବୋହୁ ପିଲା, ତମର ସିଏ ଆସିଲାଣି।
ଓ।
ମୁଁ କହିଲି, କିଏ ଆଇଲାଣି? ନା ତ ଗେରସ୍ତ ଆଇଲାଣି।
ହଁ
ଛାଟି ପିଟାକି ତାକୁ କହି ତାକୁ କବାଟ କଳରେ ଲୁଚେଇ ଦେଇକି ଆଇଛି ପରା ଇଆଡ଼େ।
ହଁ ହଁ, ସେ କଲିକତାରୁ ତ ଆସିଲା, କଣ ଲୁଗାପଟା ଯୋଡ଼ିଏ ନେଇକି ସଫା କଲା।
ତ ସେ କୁଆଡ଼େ ଗଲେ ତାକୁ ଦେଖିଛ କି ନାଇଁ ଯେ?
କହିଲା, ସାନ୍ତେ, ମୁଁ ଘର ଆଡେ ଯାଉଛି, ଟିକେ ମୋ ସ୍ତ୍ରୀ କି ସୁମିକି ଦେଖିଲେ ଟିକେ କହିଦବ ଘର ଆଡେ ଯିବ।
ସେ ଘର ଆଡ଼େ ପଳେଇଲେଣି।
ଘର ଆଡେ ଯାଇଛି।
ଏ ମୁଁ ଭାବିଥିଲି ତାଙ୍କ ଆଗରୁ ମୁଁ ପଶିଯିବି ବୋଲି ଘର ଭିତରେ।
ସିଏ ତ କହିଲା ଘରକୁ ଯାଇଛି ବୋଲି, ଆଉ ଗଞ୍ଜେଇ ଟାଣିଛି।
ତାହେଲେ ମୁଁ ଟିକେ ଯାଉଛି।
ହଁ, ଦେଶୀ ଟିକେ ପକେଇଛି।
ଏ ବୋଉ, ଏ ବାଡ଼ିକାଟା ଜାଗା ଗୋଟେ କିଛି ରଖିବନି, ସବୁଆଡ଼େ ଫଟା ଫଟି କରିଦବ।
ହଁ ହଁ, ଘର ଆଡେ ଯିବ, ଯା ଯା।
ସାଥୀ, ତାହେଲେ ମୁଁ ଘର ଆଡ଼େ ଯାଉଛି। ଆପଣ ମୋ ସାଥିରେ ଟିକେ ଆସୁନାହାନ୍ତି।
ମୁଁ ଯିବି?
ଦେଖୁଛ ଅନ୍ଧାର ରାତିଟା ହେଇଛି, ଟାଙ୍କି ସାର ଟୋକା ବାଲେ ବାଟ ଚଲେଇ ଦଉନାହାନ୍ତି।
ହୁଁ, ହଁ,
ମାଇ ପିଛରେ ଏକୁଟିଆ କେମିତି ଯିବି ଯେ?
ଆଉ ତାହେଲେ ମୁଁ ଯିବି, ଆଉ କଣ?
ଆସନ୍ତୁ ଆପଣ।
ବାଟରେ କିଛି ଅସୁବିଧା କରିବୁନି, ମତେ ଭାରି ଭୟ।
ନାଇଁ, ତମକୁ କାହିଁ ଏତେ ଭୟ ଲାଗୁଛି ଯେ?
ହଁ, ଯା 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 ଯା।
ତାହେଲେ ଆସ। ସାଥୀ, ଇ ସାଥୀ, ସାଥୀ ମୋ ସାଥୀ, ତମେ ଆଉ ଗେଲେଇକି ଡାକନି।
ଓ ୱାଓ, ହଁ, କଣ ହେଲା କଣ?
ମୋର କୁଆଡ଼େ ଗଲା ଯେ?
ଆ ତୋ ମାନେ ତୋର କୁହାଗଲା ମାନେ କଣ?
ମୋର କୁଆଡ଼େ ଗଲା ଯେ? ମାନେ ମୋ ଘରର ତାଲା କୁଆଡ଼େ ଗଲା ଯେ?
ଏଇଟା କଣ ତାଲା କୁଆଡେ ଗଲା?
ମୁଁ ଫିଲ୍ମ ହଲ ଗଲା ଆସିକି ନୁହଁ କି ସମାନ ଭାବରେ ଏଡା ବଡ଼ଟେ ଏଡା ବଟେ ପକେଇ ଯାଇଥିଲି, କିନ୍ତୁ କୋଉ ବାଡ଼ିକା ଜଗଳିକା ଭିତରୁ ଖେଚି ଯାଇଥିବ।
ହଁ ହଁ,
ମୂଳକୁ ଅନେକ ଭାରି କଷ୍ଟ ହଉଛି, ଭାରି କଷ୍ଟ ହଉଛି।
ଆହା, ଝିଅ, ମାନେ କବାଟ କିଏ ତାଲା ଭାଙ୍ଗିକି ଭିତରକୁ ପଶିଛି, ଭିତରୁ କେଞ୍ଚି ଦେଇଛି, ଖିଡ଼ିକି ଦେଇ ଦେଇଥିବ, ଆଉ କଣ?
ଓ ଭିତରୁ ଖେଚି ଦେଇଛି, ଖେଚି ଦେଇଛି, ଦେଇ ଦେଇଛି।
ଡାକୁନୁ ତାହେଲେ, କିଏ ସେ ଭିତରେ ଅଛି?
ଟିକେ ରୁ ସାଥୀ, ତମେ ମୋ ପଛରେ ଥ, କାଲି ଡାକୁ ଡାକୁ ହାତ ଭିଡ଼ିକି ନେଇଯିବ।
ହଁ, ଡାକ ଡାକ ଟିକେ। ହଁ ହଁ
ପଛରେ ଟିକେ ଥା। ଏଇ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ଖୋଲୁନ। ସାଥୀ, ସାଥୀ ମୋ ସାଥୀ,
ହଁ, ଆଉ କହୁନୁ।
ଖୋଲୁନି, ଖୋଲୁନି।
ଆ ଖୋଲୁନି?
କଣ କରିବି ଯେ?
କବାଟ ବାଡେଇକି ଭିତରେ ପଶିଯା, କବାଟ ଭାଙ୍ଗିକି ଭିତରେ ପଶିଯା।
ଆଉ ଏଡ଼େ ଚିକଣିଆ ବଡ଼ ଲୋକ କଥାରା କହିଦେଲ ନା, ପରଦିନ ସଜନା କାଠରେ ଲଗେଇକି ଯାଇଛି
ହଁ, ଯାହା କରିବୁ ସର୍ଟକଟରେ କରେ।
ସର୍ଟକଟରେ।
କମ୍ପ୍ଲେନ ଆସିଲାଣି,
କାହିଁକି ତମେ ଏଠି ସର୍ଟକଟରେ କରୁଥିଲ କି?
କମ୍ପ୍ଲେନ ଆସିଲାଣି।
କିଏ ଡାକୁଛି ଟିକେ ମତେ ଏଠିକି ଧରିକି ଆସିଲ, ତାକୁ ଡାକ, କମ୍ପ୍ଲେନ ତାକୁ ମୁଁ ଧରେଇ ଦେବି ଏଠି।
ବାପି ଭାଇ, ବାପି ଭାଇ,
କୋଉ ବାପି ଭାଇ? କୋଉ ବାପି ଭାଇ ଯେ?
ଆଲୋ କବାଟ ଭାଙ୍ଗିକି ଭିତରେ ପଶେ।
ଭାଙ୍ଗିବିନି।
ଆଉ ହଁ ହଁ,
ମାକୁ କଅଁଳେଇକି ଦି ପଦ ଡାକିଦେ, ଆଉ ଥରେ କାଳେ କଅଁଳେଇ ଡାକିଦେଲା ମତେ କୁଣ୍ଠେଇକି ନେଇଯିବ କାଳେ।
ହଉ ଡାକ ତାହେଲେ, ଡାକେ।
ଡାକୁଛି। ମୋ ଘର ଭିତରେ କିଏ ସେ ଅଛ କେ? କବାଟ ଖୋଲ। ଏ ତମେ ଯଦି ମୋର ଧର୍ମ ଭାଇରେ କରିଦେବି ଟିକେ ଗେଲ। ଏ ତମେ ଯଦି ମୋର ଧର୍ମ ଭାଇରେ କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କେ?
ଜମା ଶୁଣିଲାନି।
ଜମା ଶୁଣିଲାନି।
ବାଡ଼ିଖା, ଆଜି କବାଟ ଭାଙ୍ଗିବି ପଛେ।
ଭାଙ୍ଗି, ବସ, ବସ।
ବାଟକୁ କହିକି ଆଉ ଗୋଟେ ଲଗେଇବି ପଛେ।
ବସ, ଯାଉଛି, ହଉ, ବସେ।
ଏ ବାଡ଼ିଖା, କବାଟ ଖୋଲିବୁ ନା ଖୋଲିବୁନି? ଭାଙ୍ଗିଲି ବାଡ଼ିଖାକୁ ଜମା ଛାଡ଼ିବି।
ଏ ସାନ୍ତେ, ସାନ୍ତେ!
କଣ କିରେ?
ସାନ୍ତେ ମୋ।
ଆରେ, ଛଟପଟ କଣ ହଉଛୁ?
ପଛରୁ କିଏ ଗୋଟେ ଡିହ ମାଇଲା ସାନ୍ତେ।
ଡିହ ମାରିଦେଲା ତତେ?
ସାନ୍ତେ।
କିଏ ମାଇଲା କିରେ?
ମୁଁ ଏଡ ବଡ ତାଲା ଲଗେଇଥିଲି ଆଜ୍ଞା, ମୋ କବାଟ କିଏ ଭାଙ୍ଗିକି ମତେ ଡିହ ମା ସାନ୍ତେ।
ଓ।
କିଏ ସେ ବଦମାସି ମାଇକିନା ହଉ କି ବଦମାସିଆ ଟୋକା ହଉ, ସାନ୍ତେ, ମୁଁ ଟିକେ ଦେଖୁଛି ମୋ ଆସ।
ଦେଖିଲୁ, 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 ଦେଖିଲୁ।
ଏ ସାନ୍ତେ!
କଣ କିରେ?
ସାନ୍ତେ, କିଏ ଗୋଟେ ମାଇ ପିଲା ଟିକେ ବଇଛି ସାନ୍ତେ ମୋ ଘରେ।
ମାଇ ପିଲାଟେ ବସିଛି?
ସାନ୍ତେ।
ହଁ।
ମୋ ମାଇକିନା ନାହିଁ।
ହଁ।
ସାନ୍ତେ।
ଓ।
ବଢିଆ ସୁଯୋଗ ପଡିଛି ଆଜ୍ଞା।
ହଁ।
ଆଜ୍ଞା। ମୁଁ ଟିକେ ପଚାରୁଛି ଆଜ୍ଞା।
ଟିକେ ପଚାରୁ। ପଚାରିଲୁ, ଟିକେ ପଚାରି।
ହଇଲୋ ଝିଅ ହେ, ତମର କୋଉ ଗାଁ ଟିକେ କହିଲୁ, ମୁଁ ଟିକେ ଶୁଣିବି।
ତମର ଆଗ କୋଉ ଗାଁ ଦେଖି କହିଲ, ମୁଁ ଟିକେ ଶୁଣିବି।
ମୋର?
ହଁ।
ମୋର ପରା ଟାଙ୍ଗି ସାଇ।
ଇଲୋ ବୋଉ, ସେ ଶ୍ୱଶୁର ଘର ପରା ମୋର।
ହଁ?
ଟାଙ୍ଗି ସାଇ ମୋ ଶ୍ୱଶୁର ଘର।
ହଁ?
ହଁ।
ହଁ, ହଉ ଛାଡ।
ଛାଡ଼ିଲି।
ତୋର ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ଏ ବାଡ଼ି ଚାଉଳ ପଇସା ଗତ ଗତ ପାଞ୍ଚ ହାତ ନେଉ ବସା ଭେଣ୍ଟା ବସା ଅଦା ବସା ଗଜା ବସା ପିତା ଦକିଆ, ଏତେ ଲଗାରେ କଣ କହୁଛୁ କିରେ ଟେକିବାକୁ?
ସାନ୍ତେ, ମୁଁ କଣ ଅବାଗିଆ କଥା କହିଲି କି?
କଣ କହିଲୁ ତୁ?
ମୁଁ କହିଲି ଟିକେ ତମର ମୁହଁଟା ଟିକେ ଦେଖେଇବାକୁ।
ହେଇଟା କହୁନୁ, ଅବାଗ୍ୟ କରି କଣ ପଚାରୁଛୁ?
ସାନ୍ତେ।
ଓ।
ମୁହଁରେ ପଶିଲା କି?
ଆରେ କହ ତାକୁ ହେଇଆ।
ଆ ସାନ୍ତେ, ହଁ, ମୁଁ ଏଇଠି।
ନାଇଁ, ତୁମ ମୁଖଟା ଟିକେ ଦେଖ।
ହଁ।
ତମ ମୁହଁଟା ଟିକେ ଦେଖେଇଲ।
ଏ ବୋଉ, ତମେ ମୋର ମୁହଁ ଦେଖିବ?
ହଁ।
ସେତେବେଳେ କଥା ମୁଁ କେତେବେଳେ ଟେକେଇକି ଦେଖି ଦେଇଥାନ୍ତି।
ଟିକେ ଟେକିକି ଦେଖେଇଲ।
ତାହେଲେ ଦେଖଉଛି, ହଁ, ଦେଖ ଆଁ।
ହଁ, ଦେଖ। ସାନ୍ତେ! ସାନ୍ତେ!
କଣ କିରେ?
ଖୋଜିଆ ବଳଦ ଏଟା କଣ ତେରିକା?
ଆରେ, କଣ କହୁଛୁ?
ଖୋଜିଆ ବଳଦ, ହଁ।
ହଜିଲା ବଳଦ ଖୋଜିଲା ଠିକ।
ହଁ ଆଜ୍ଞା।
ହଁ।
କଣ ସାନ୍ତେ?
ଆରେ, ହଜିଲା ବଳଦ ଖୋଜିଲା ଠିକ।
ହେ ଠିକ ସାନ୍ତେ।
ହଁ।
ଛଲି ବଦମାସି ମାଇକିନା ହଇଲ, ଦିନେ କହିକି 4 ଦିନ ହେଲା କୋଉଥିଲୁ? ବାପ ଘରେ ଥିଲୁ। ହଲ, ମୋ ଗାଁ ଲୋକ ସବୁ ମିଛ କହୁଛନ୍ତି। ହଲ, ଗୋଟିଏ ନୁହଁ, ଯୋଡ଼ିଏ ନୁହେଁ, ଚାରିଟା ଲେଖେ ଟୋକା ଧରି ମୋ ଘରେ ପାଉଛୁ। ହଁ, ଆରେ ଯାଉଛୁ ଭୁବନେଶ୍ୱର ସିନେମା ଦେଖିବାକୁ, ବଦମାସି ମାଇକିନା।
କୋ ବାଡ଼ିଖିଆ, କୋ ଅଳ ପଇସା, କୋ କାଚ ହାତେ, କୋ ନେଉ ପଇସା, କୋ ଭେଣ୍ଟା
ବାଡ଼େଇକି ତ ଆଲୋ କେତେ ଦେଖାଉଛ ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲ ଆଲୋ ରଜ କିଲ, ଯେତେ ମୁହଁ ବଢି ଯାଏ ତୋର ରଜ କିଲ।
ଆରେ ବାଡ଼ିଖିଆ।
ବାଡ଼ିଖିଆ ସଦୁଛୁ।
ଏ ମାଉସୀ, କୋଉଠି ଅଛି ଗୋଟେ ଝାଡୁ ଖଡ଼ିଆ ଦେଲୁ ନା? ବାଡ଼ିଖିଆ।
ଝାଡୁ କଣ କରିବୁ କିଲୋ?
ଝାଡୁ କୁଆଗଲା? ଏଇ।
ଦେଖିକି ବାଡ଼େଇ।
ଆରେ ବାପା ଘରେ ଘରେ ଝିଅ ଦୋ ଚାରି କେ ମନ୍ତେ ଖୋଇଲେ କୁହ ରାଜା କରେ, ଆରେ ରାଜା କରେ, ପଡ଼ି ଯାଉ ତୋର ପଡ଼ା ମୁଖ ରାଜା କରେ। ଆରେ ମୁଁ ଏମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି, ରାଜା କରେ, ଆରେ ରାଜା କରେ, ମତେ ଅଯଥାରେ ଦେଉ ଗାଳି ରାଜା କରେ।
ଭଲ ହସୁଛ ଆଉ କଣ? ଆଇଲ ଟିକେ ପିଠିଏ ବଢି ଆଇଲ। ହଁ, ନାଇଁ ନାଇଁ, ଯେ ଭଲ ହସୁଛ ସାନ୍ତେ। ମତେ ମତେ ପଛରେ ଅଛନ୍ତି, ମୋ ପଛରେ ଅଛନ୍ତି।
କିରେ? ମୁଁ ତ ପଛରେ ରହିବିନି।
ଯେ ମୁଁ ଅଣ୍ଟିରା ହେଇକି ମତେ ବାଡେଇ ଚାଲିଛି।
ତୁ ସେମିତି ଅଣ୍ଟିରା ବୋଲି ତତେ ବାଡେଇ ଚାଲିଛି।
ମୁଁ ସେମିତି ଅଣ୍ଟିରା?
ଆଉ?
ସାନ୍ତେ।
ଆରେ, ତୋ ଝୋଟ
ବଦମାସି ମାଇକିନାକୁ ଟେକିକି ବାଡେଇବି ଆଜି।
ଏ!
ହଁ।
ଟେକିକି ବାଡ଼ିବୁ?
ହଁ।
ଆଉ ମୁଁ ଟେକି ପାରିବିନି?
ଆଲୋ ଯିବା ପର ଗଲୁ ବାସି ଛୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢୀ ଖଣ୍ଡାଏ କାହୁଁ ପାଇଲୁ ରଜ କିଲୋ।
ତୋ 14 ପୁରୁଷ ରାଣ୍ଡକୁ ବାଞ୍ଛ।
ଏଇ ବଦମାସି ମାଇକିନା, ମୁହଁ ସମ୍ଭାଳି କଥାବାର୍ତ୍ତା କହିବୁ।
ହଁ, ବଦମାସି ମାଇକିନା। ଏଇ ଶୁଣିବୁ, ଶାଢୀ କୋଉଠୁ ଆଣିଛି ଶୁଣିବୁ?
ଏଇ ହଁ, କୋଉଠୁ ଆଣିଛୁ କହିଲୁ, କହିଲୁ।
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଠି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ।
ଠିଆ ହୋ, ଠିଆ ହୋ ଏଇଠି। ହଁ, ମାଇ ପିଲାଟେ ହେଇକି ମୋ ଉପରେ ଚଢୁଛୁ?
ଉଗ୍ର ରୂପ ଧରିବି।
ଓ ନା ଦେଖେ।
ଏ କଣ ଦେଖିବି?
କଣ କହିଲୁ?
କଣ?
ଧର୍ମ ଭାଇ ଦେଇଛି ଶାଢୀ?
ହଁ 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 ହଁ।
ହଁ, ଏଇ ନୂଆ ଶାଢୀ ତ ଧର୍ମ ଭାଇ। ହଁ, ଆଜି ତ ଧର୍ମ ଭାଇ ଛଡେଇବି। ଆଉ ଜଣା ପଡିଗଲା ସେହି ପ୍ରସାଦ ଖୁଆଇ ଧର୍ମ ଭାଇ ରଜ କିଲୋ ଆଲୋ ରଜ କିଲୋ ଶାଢୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ବାଡ଼ିଖିଆ, ଏ ବାଡ଼ିଖିଆ, ଏ
ପୁଣି ବାଡ଼ିକା ସଜିଲୁ ଟେକିକି ବାଡ଼େଇବି।
କୋଉ ଟେକିକି ବାଡ଼ବେ?
ପକା ପକା ଟେକିନି ଏତେ ଲୋକ।
ଆଁ ହଇରେ ବାଡ଼ିଖିଆ, ମୁଁ ଧରମ ଭାଇ କରି ଦୋଚାରି ହେଇଗଲି ନା? ଧରମ ଭାଇ ଦୋଚାରି ଗଲି ନା?
ଆଉ କହ, ଆଉ କହ।
ଆରେ ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ଭନି କରେ କି ପ୍ରୀତି ରାଜା କରେ, ଆରେ ରାଜା କରେ, ମୁଣ୍ଡେ ଦୋଷ ନ ଦୁଚୁ ଏ ଭୀତି ରାଜା କରେ। ଆରେ ବାଡ଼ିଖିଆ, ମୁଁ ବାପ ଘର ଗଲି ଆଉ ଏଠି ଧରମ ଭାଇ କଲି ବେଲି ଦୋଚାରି ହେଇଗଲି ନା?
ହଁ ହଁ ହଁ, ଆଲୋ ପଚାର ମୋ ଗାଁ ଲୋକକୁ, ତୁ ହେଲୁ ଦଚାରି ବଦମାସି ମାଇକି।
ଆଁ ହଁ ହଁ, ଆଉ ତୁ କଣ? ତୁ ଏକ ମରଦଟା?
ଆଉ ମରଦ ପଚାର ମୋ ଗାଁ ଲୋକକୁ।
ହଁ, ଆରେ ବାଡ଼ିଖିଆ, ତୁ ଯଦି ମରଦ, ମତେ ତ 9 ବର୍ଷ ହେଲା ବାହା କଲୁଣି, କେତେଟା ପିଲା ଛୁଆ ଦେଇଛି କିରେ?
ହଁ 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 ହଁ, ଏଇ ଏଇ ଅବେ
ଏ ରକତ ଖିଆ, ଏ ବାଡ଼ିଖିଆ, ଏ ହାଡ଼ି ବାଡ଼ିଖିଆ, ଏ ଆରେ ବାଡ଼ିଖିଆ, ତୋ ରାମ ରାଇଜଟା ଭଲଟା?
ହଁ, କଣ କହିଲୁ?
ରାମ ରାଇଜଟା? ହଁ, ଆରେ ରାମ ଭାରିଜା ସୀତା ସତୀ 14 ମାସ ନେଲା ସେ ଲଙ୍କପତି ରାଜା କରେ, ଆରେ ରାଜା କରେ, ଦିନେ କହି ନାହାନ୍ତି ଅସତୀ ରାଜା କରେ।
ମୋ ରାମ ରାଜ୍ୟ ଭଲ ନୁହଁ?
ଆରେ ତୁଇ ତାଙ୍କ ଠାରୁ ବଡ, ମୋ ଆଗରେ କେତେ ଦେଖାଉ ରାଢ ରାଜା କରେ, ଆରେ ରାଜା କରେ, ଝାଡୁ ମୁଠାରେ ଭାଙ୍ଗିବି ହାଡ଼ ବାଡ଼ିଖିଆରେ।
ରାମ ଟଟଇ ରଜା ରଜା ହେଲେ ତାଠି ନାହିଁ ଲଜ୍ଜା ରଜ କିଲୋ ଆଲୋ ରଜ କିଲୋ ରଖିଛି ଦୋଚାରି ଭାରି ଯା ରଜ କିଲୋ।
ବାଡ଼ିଖିଆ, ଶାନ୍ତ ଡାକୁଛୁ, ମୋ କଥା ଇଆଡ଼େ ଶୁଣେ।
ଆଉ ରଖିବିନି ସାନ୍ତାକୁ ଘରୁ।
ରଖିବୁନିଟି? ଯିବିଟି? ଯାଉଛି। ସବୁ ଯେତିକ ରାମ ନାଁରେ କହିଲୁନୁ ତାଙ୍କୁ ସବୁ କଥା କହିବି, ଆଉ ତତେ ତାଙ୍କ ବାରିଘରେ ଯୋଉ ଶୁଳି ହେଇଛି ବସେଇବେ, ତୁ ଆଡ଼ିଖା ମରିବୁ, ମୁଁ ରାଣ୍ଡ ହେବି।
ହଁ, ଯା ଯା। ହଁ ସୁମି, ହେଇ ଶୁଣେ ଶୁଣେ, ଏଠିକି ଏଇଠିକି ଶୁଣେ। କଣ କହିଲୁ? ରାମ ରଜାକୁ କହିବୁ ମୁଁ ତୋର କଣ? କଣ ମୁଁ ତୋର? ଭାଇ, ମୁଁ ତୋର କଣ? ଘଇତା? ଆଲୋ ଏତେ ଲୋକ ଆଗରେ ଘଇତା କଣ କିଲୋ କହୁଛୁ? ସ୍ୱାମୀ କହୁନୁ। ଶୁଣେ, ତୋର ସବୁ ଭୁଲ ମୋର ଠିକ। ଚାପଳିଆ ରହବେ।
ଶୁଣେ ଚା ପଳିଆ।
ପଳିଆ।
ଶୁଣେ, ମୋର ସବୁ ଭୁଲ, ତୋର ଠିକ, ଚା ପଳିଆ।
ପଳେଇବା।
ଖୁସି ତ?
ଏମିତି ମୁଁ ଯିବି?
ଆଉ କେନ୍ ଯିବୁ?
ଯିବିନି।
କେନ୍ ଯିବୁ ଆଉ?
ଏଇ ଫଟା ଶାଢୀ ପିନ୍ଧିକି ମୁଁ ଯିବି।
ଆ?
ଫଟା ଶାଢୀ।
କଣ କରିବୁ କହିଲୁ?
ସାଆନ୍ତ ମାନଙ୍କର ଯୋଉ କାମ କରିଥିଲି, କିଛି ଦେଇନାହାନ୍ତି।
ହଁ।
ଆଜି ମାଗିବି ଲୁଗା ଲୁଙ୍ଗି ଗାମୁଛା ମାଗିବି, ଦକ୍ଷିଣା 501 ମାଗିବି, ମୋ ଘରକୁ ଯିବି।
ଦେବେ ସିଏ?
ଦେବେନି।
ଦେଖି ମାଗିଲୁ।
ଘର ଭିତରେ ପଶିବି।
ଆଲୋ ମାଗେ ଦେଖି।
ମାଗିବି ଟି। ଆଉ ଲୁଗା ଖଣ୍ଡେ ଆଣି ଦିଅ କେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଆଣ। ଲୁଗା ଖଣ୍ଡେ ଆଣି ଦିଅ କେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଆଣ। ବରଷ ଯାକର ସେବା ମୁଁ କରୁଛି, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ କେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଆଉ ଲୁଙ୍ଗି ଖଣ୍ଡେ ଆଣି ଦିଅ କେ ସାନ୍ତେ, ତା ସଙ୍ଗେ ଗାମୁଛା ଦିଅ। ବରଷ ଯାକର ପାଇଟି କରୁଛି, ବରଷ ଯାକର ପାଇଟି କରୁଛି, ତୁମ ସେଠି ଘର ପୁଅ କେ ସାନ୍ତେ, ଲୁଙ୍ଗି ଖଣ୍ଡେ ଆଣି ଦିଅ। ଆଉ ଏତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଆଉ ଏତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଲୁଗା ଖଣ୍ଡେ ଦେବା ପାଇଁ ବିଳମ୍ବ କଲ କେ? ଆଉ ଯେବେ ନ ଦେବଟି ଲୁଗା ଘରେ ପଶି ଯିବି ପରା। ଆଉ ଯେବେ ନ ଦେବଟି ଲୁଗା ଘରେ ପଶି ଯିବି ପରା। ବେଳ ହେଉଛି ଉଚୁଳ, ଲୁଗା ଖଣ୍ଡେ ଧରି ଆଣ। ବେଳ ହେଉଛି ଉଚୁଳ, ଲୁଗା ଖଣ୍ଡେ ଧରି ଆଣ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରଜକ ରାଜାକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ରାଜକୀର ବାଣୀ ଶୁଣି ରଘୁମଣି, ଶୁଣି ରଘୁମଣି ଅତି ବିସ୍ମୟ ହୋଇଲେ। ସତୀ ସୀତା ମୋର ଅସତୀ ହୋଇଲା, ମନ ମଧ୍ୟେ ବିଚାରିଲେ। ତେଜିବି ବୈଦେହୀ ନ ରଖି
ଶୁଣେ, ମୋ ଗାଁ ଲୋକ ଦେଖି ବିତାପରେ ହେଇଗଲେଣି। ଚାହାରି ମୋ ବୋଲ ମାନେ ଚା ପଳେଇଆ।
ଯିବାରି।
କୁଲୁକତା ନେବି ବୁଲିବାକୁ।
ରହୁନ ତାହେଲେ।
ଏ ଶୁଣେ।
କଣ ଯେ?
କୁଲୁକତା ନେବି ବୁଲିବାକୁ, ବୁଲିବୁ? ହଁ, ବୁଲିବୁ ଟି। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି।